କେନ୍ଦୁଝର ଆଦର୍ଶ ଶିକ୍ଷକ କଳେବର ସାର୍ ଦୀର୍ଘ 7 ବର୍ଷ ଧରି 5 କିଲୋମିଟର ବାଟ ପାହାଡ଼ ଚଢ଼ି ପିଲାଙ୍କୁ ସେ ଶିକ୍ଷାଦାନ କରୁଛନ୍ତି। ଜଙ୍ଗଲ ପାହାଡ଼ ରାସ୍ତାରେ ପ୍ରତିଦିନ ବନ୍ୟଜନ୍ତୁଙ୍କର ଭୟ ରହୁଛି, ହେଲେ ତାକୁ ଖାତିର ନକରି ଖରା ବର୍ଷାରେ ପାହାଡ଼ ଚଢ଼ି ପାଠ ପଢ଼ାଇବା ପାଇଁ ଆସୁଛନ୍ତି। କଳେବର ସାର୍ଙ୍କର ଏଭଳି ଉତ୍ସର୍ଗୀକୃତ ଶିକ୍ଷାଦାନ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଝର ବାଂଶପାଳ ବ୍ଲକ ଉପର କାଦକଳା ଗାଁରୁ ଆସୁଛି ଏଭଳି ଚିତ୍ର। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳେବର ମହାନ୍ତ ପ୍ରତିଦିନ 5 କିଲୋମିଟର ବାଟ ଖଣ୍ଡାଧାର ପାହାଡ଼ ଚଢ଼ି ବିଦ୍ୟାଳୟକୁ ଆସନ୍ତି। କେବଳ ପାହାଡ଼ ନୁହେଁ, ଏଠାରେ ଥିବା ଘଞ୍ଚ ଜଙ୍ଗଲରେ ରହୁଛି ବନ୍ୟଜନ୍ତୁଙ୍କର ଭୟ। 5 କିଲୋମିଟର ବାଟ ଅତିକ୍ରମ କରିବା ପାଇଁ ତାଙ୍କୁ ଲାଗିଯାଏ 1 ଘଣ୍ଟା। ଶିକ୍ଷାଦାନ କ୍ଷେତ୍ରରେ କଳେବର ସାର୍ଙ୍କର ଏଭଳି କାମ ପାଇଁ ସବୁ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ଉପର କାଦକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 100ରୁ ଅଧିକ ପିଲା ପାଠ ପଢ଼ିଥାନ୍ତି। ଗାଁର ଯେଉଁ ରାସ୍ତା ସମସ୍ୟା ରହୁଛି, ଏଥିପାଇଁ ଶତାଧିକ ଲୋକ ନିଜର ନୀତିଦିନିଆ କାମ, ଭତ୍ତା, ପିଡିଏସ୍ ସାମଗ୍ରୀ, ସ୍ୱାସ୍ଥ୍ୟସେବା ଆଦି ପାଇଁ ଜଙ୍ଗଲ ପାହାଡ଼ ଡେଇଁ ତଳ କାଦଳାକୁ ଯାଇଥାନ୍ତି। ନୂତନ ସରକାରଙ୍କଠାରୁ ଗାଁର ସମସ୍ୟାର ସମାଧାନର ଆଶା ରଖୁଛନ୍ତି ଗ୍ରାମବାସୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳେବର ମହାନ୍ତ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଆଜି ଗୁରୁ ଦିବସ ରହିଛି ଏବଂ ଗୁରୁ ଦିବସରେ ଏଭଳି ଏକ କାହାଣୀ, ଏଭଳି ଏକ ଘଟଣା ଆମ ସାମ୍ନାକୁ ଆସିଛି ଏବଂ ଗୁରୁ ହିସାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଆପଣ ପାଖାପାଖି ଦୀର୍ଘ 7 ବର୍ଷ ଧରି 5 କିଲୋମିଟର ପାହାଡ଼, ବଣ ପାହାଡ଼ ଘେରା ରାସ୍ତାକୁ ଅତିକ୍ରମ କରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯାଉଛନ୍ତି ଏବଂ ଆପଣ ଯେତେବେଳେ ପାଠ ପଢ଼ାଉଛନ୍ତି ଅନେକ ପିଲା ମଣିଷ ହେଉଛନ୍ତି, କେତେ ଖୁସି ଲାଗୁଛି?
ମ୍ୟାଡ଼ାମ, ଯୋଉଠି ଛାତ୍ରମାନଙ୍କ ପାଇଁ ଆମେ ଯୋଉଟା ଜୀବନ ଉତ୍ସର୍ଗ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯୋଉ ଛାତ୍ରମାନେ ଅଷ୍ଟମରୁ ନବମ ଦଶମ ଲେଖାଉଛନ୍ତି ଏବଂ ଦଶମ ପାସ୍ କଲା ପରେ ଆମେ ଜାଣୁଛୁ ଯେ ସେମାନେ ଆମେ ସାର୍ ଆମେ ପାସ୍ କଲୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ ଆଜ୍ଞା। ମୁଁ ଆଶା କରେ ଆଜ୍ଞା ପ୍ରଭୁଙ୍କର ନିର୍ଦ୍ଦେଶ ଯୋଉଟା କି ଆମେ ତାଙ୍କର କର୍ମ କରିବା ପାଇଁ ଆସିଛୁ।
ନିହାତି ଭାବରେ। ତେବେ କଳେବର ବାବୁ, ଆପଣ ଦେଖନ୍ତୁ, ଆପଣ ଯେଉଁ ରାସ୍ତା ଅତିକ୍ରମ କରି ଯାଉଛନ୍ତି, ଯେଉଁ ଭିଜୁଆଲ ଆମେ ଦେଖୁଥିଲୁ, ବଣ ପାହାଡ଼ ଘେରା ଏ ରାସ୍ତା ରହୁଛି ଏବଂ ଏଠି ବନ୍ୟଜନ୍ତୁଙ୍କର ମଧ୍ୟ ଭୟ ରହୁଛି ପାଦ ପାଦରେ, କିନ୍ତୁ ଏହାର ଭିତରେ ମଧ୍ୟ ଆପଣ ବାଡ଼ି ଖଣ୍ଡେ ଧରିଛନ୍ତି, ଆଗକୁ ଆଗକୁ ବଢୁଛନ୍ତି। ଭୟ ଲାଗେନି ଯେତେବେଳେ ବର୍ଷା ଋତୁ ଆସେ କିମ୍ବା ଅତ୍ୟଧିକ ଖରା ଋତୁ ରହିଥାଏ, ଏହାର ଭିତରେ ଆପଣଙ୍କୁ ଭୟ ଲାଗେନି ରାସ୍ତା ଅତିକ୍ରମ କରି ପିଲାଙ୍କୁ ପାଠ ପଢ଼ିବା ପାଇଁ ଯିବା ପାଇଁ?
ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଫାଷ୍ଟ ମୁଁ ଜଏନିଂ କଲି, ଜଣେ ସାର୍ ମତେ ନେଇକରି ଯାଇଥିଲେ, ସେ ତାଙ୍କୁ ଜଏନିଂ କଲେ। ସେତେବେଳେ ସେ ମଧ୍ୟ ତା ପୂର୍ବରୁ ବହୁତ ଦିନ ସେ ସେଠି ଶିକ୍ଷକତା କରିଥିଲେ। ଆମକୁ ପ୍ରଥମ ଭୟ ଲାଗୁଥିଲା, କିନ୍ତୁ ତାପରେ ଆମର ନୀତିଦିନିଆ ଅଭ୍ୟାସ ହେଇଗଲାଣି ଏବଂ ଆମକୁ ମଧ୍ୟ ଖୁସି ଲାଗେ ଯେ ଆମେ କିଛି ଆମର କର୍ତ୍ତବ୍ୟ କରିବା ପାଇଁ ଆମେ ଯାଉଛୁ। ନିଜର କର୍ତ୍ତବ୍ୟକୁ ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ବିବେଚନା କରୁଛି ଏବଂ ସେଥିପାଇଁ ଏବେ ଆମକୁ ଖୁସି ଲାଗୁଛି ଅଧିକ।
ଓକେ, ତେବେ କଳେବର ବାବୁ, ଆପଣ ଦେଖନ୍ତୁ, ଯେତେବେଳେ ଅତ୍ୟଧିକ ପ୍ରବଳ ବର୍ଷା ହୋଇଥାଏ, ଏ ରାସ୍ତାରେ ଯିବା ସମ୍ଭବପର ରହିଥାଏ ଆପଣଙ୍କ ପାଇଁ ନା ଆପଣ ସ୍କୁଲ ବନ୍ଦ କରିଥାନ୍ତି ସେତେବେଳେ?
ସେତେବେଳେ ମଧ୍ୟ ଯିବା ପାଇଁ ପଡେ। ଆମେ ଛତା ଧରିକିରି କିମ୍ବା ତାର ସାହାରା ନେଇକିନା ଆମେ ମଧ୍ୟ ସ୍କୁଲକୁ ଯିବା ପାଇଁ ପଡେ।
ଓକେ, କଳେବର ବାବୁ, ଏ 5 କିଲୋମିଟର ରାସ୍ତା ଆପଣଙ୍କୁ ଅତିକ୍ରମ କରିବା ପାଇଁ ପାଖାପାଖି କେତେ ସମୟ ଲାଗୁଥିବ?
1 ଘଣ୍ଟା ଲାଗିଯାଏ ଏବଂ ତାଠୁ ମଧ୍ୟ ବେଳେ ବେଳେ ଅଧିକ ଟିକେ କମ ବେଶୀ ଲାଗେ। ଆଉ
ଓକେ, ତେବେ ଏ ବାବଦରେ ଗ୍ରାମବାସୀ କେବେ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି କି, କିଛି ଦାବି ରଖିଛନ୍ତି କି ଗାଁ ପାଇଁ ଖଣ୍ଡେ ଭଲ ରାସ୍ତାଟିଏ କରାଯାଉ? କାରଣ ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, କିନ୍ତୁ ଗାଁର ଲୋକଙ୍କର ଯେଉଁ ସମସ୍ୟା ରହୁଛି ସେ ସମସ୍ୟା କେହି ବୁଝୁନାହାନ୍ତି କଳେବର ବାବୁ।
ଦେଖନ୍ତୁ, ଗାଁର ଲୋକମାନେ ମଧ୍ୟ ଆଗରୁ ପୂର୍ବତନ ସରକାରଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଏବଂ ସେ ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ଯାହାକି ସେ ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଆଶା ରଖିଛନ୍ତି ଯେ ପୂର୍ଣ୍ଣ ଆଶା ରଖିଛନ୍ତି ନୂତନ ସରକାର ନିଶ୍ଚିତ ଭାବରେ ତାଙ୍କର କଥାକୁ ହୃଦୟଙ୍ଗମ କରି ସେ ରାସ୍ତାକୁ ସଫଳ କରିବେ।
ନିହାତି ଭାବରେ ଯେତେବେଳେ ଆପଣ ଶିକ୍ଷାଦାନ କରିବା ପାଇଁ ଯାଇଥାନ୍ତି, ପାଖାପାଖି 5 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ଯାଇଥାନ୍ତି ଏବଂ ଶିକ୍ଷାଦାନ କରିଥାନ୍ତି, ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ଭଲ ନମ୍ବର ରଖି ମାଟ୍ରିକ ପାସ୍ କରିଥାନ୍ତି, ସେତେବେଳେ କେତେ ଆତ୍ମତୃପ୍ତି ମିଳିଥାଏ?
ସେ ଆତ୍ମତୃପ୍ତି ଆଜ୍ଞା କହିଲେ ନ ସରେ। ଏଇଟା ହଉଛି ପ୍ରଭୁଙ୍କର ଆଶୀର୍ବାଦ ବୋଲି ମୁଁ ବିବେଚନା କରେ। ବହୁତ ଖୁସି ଲାଗେ ଆଜ୍ଞା, ଏଇଟା ବହୁତ ଖୁସି ଲାଗେ ଆମକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କଳେବର ମହାନ୍ତ, ଯିଏକି ପ୍ରଧାନ ଶିକ୍ଷକ ରହିଛନ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, କିନ୍ତୁ ତାଙ୍କର କଷ୍ଟ ହେଉଛି କି ଦୁଃଖ ହେଉଛି ସେ କେବେ କହିନାହାନ୍ତି ମୁହଁ ଖୋଲି, କିନ୍ତୁ ଆମେ ଦେଖିପାରୁଛେ ଦୃଶ୍ୟ ହିଁ ବୟାନ କରୁଛି। ଯେତେବେଳେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯାଉଛନ୍ତି ଶିକ୍ଷକ ଜଣକ, ଆଜି ଗୁରୁ ଦିବସ ରହୁଛି, ଗୁରୁ ଦିବସରେ ଏଭଳି ଏକ ଖବର ଆମ ପାଖରେ ଆସି ପହଞ୍ଚିଛି। ପାଖାପାଖି 5 କିଲୋମିଟର ବଣ ପାହାଡ଼ ଘେରା ରାସ୍ତାକୁ ଅତିକ୍ରମ କରିଥାନ୍ତି, ବନ୍ୟଜନ୍ତୁର ଭୟ ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏସବୁକୁ ଖାତିର କରିନଥାନ୍ତି ସାର୍ ଜଣକ, ଆଗକୁ ବଢ଼ିଥାନ୍ତି, ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ସେ ଯିବା ଆସିବା କରିଛନ୍ତି ଏବଂ ଗ୍ରାମବାସୀଙ୍କର ଏହାର ଭିତରେ ଦାବି ରହୁଛି ଗାଁ ପାଇଁ ଭଲ ରାସ୍ତାଟିଏ କରାଯାଉ। ପୂର୍ବ ସରକାରଙ୍କ ନିକଟରେ ଦାବି କରିଥିଲେ ଏବଂ ବର୍ତ୍ତମାନ ସରକାରଙ୍କ ନିକଟରେ ମଧ୍ୟ ଗ୍ରାମବାସୀଙ୍କର ସମାନ ଦାବି ରହୁଛି।